ମହୁଡ଼ା ଗାଁରେ ଡବଲ ମର୍ଡର। ମହୁଡ଼ା ଗାଁର ଶିବ ଗୌଡ଼, ଲିଟୁ ଗୌଡ଼ଙ୍କୁ ହତ୍ୟା କରାଯାଇଛି। ହତ୍ୟା କରିବା ପରେ ସେମାନଙ୍କ ବାଇକ୍କୁ ପୋଡ଼ି ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଡବଲ ମର୍ଡର ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବାର ସୂଚନା। ହତ୍ୟା ଦେଖିବା କି ପୋଲିସ ବର୍ତ୍ତମାନ ସମୟରେ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ବେହେରା ପ୍ରତିନିଧି ଫୋନ୍ ଅଛନ୍ତି। କୈଳାସ, ଡବଲ ମର୍ଡର ହୋଇଛି, ପୁରା ଅପଡେଟ୍ କଣ ରହିଛି କୁହନ୍ତୁ, କେତେବେଳେ ହୋଇଛି ଡବଲ ମର୍ଡର?
ଦେଖନ୍ତୁ ସ୍ୱାଗତିକା, ଯାହାକି ଗତକାଲି ବିଳମ୍ବିତ ରାତି ପ୍ରାୟ 1 ଘଣ୍ଟା ସମୟରେ ଏହି ଡବଲ ମର୍ଡର ହେଇଛି, ଯାହାକି ଦିଗପହଣ୍ଡି ଥାନା ଅନ୍ତର୍ଗତ ମହୁଡା ଗାଁ ନିକଟରେ ଏହି ଡବଲ ମର୍ଡର ହେଇଛି ଏବଂ ମହୁଡା ରାସ୍ତା ପାର୍ଶ୍ୱରେ ରହିଥିବା ଯାହାକି ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ। ଯାହାକି ବିଳମ୍ବିତ ରାତିରେ ବାଇକରେ କିଛି ଦୁର୍ବୃତ୍ତ ଆସି ଏଭଳି ଭାବେ ମହୁଡାର ଶିବ ଗୌଡ଼ ଏବଂ ଲିଟୁ ଗୌଡ଼କୁ ପ୍ରଥମେ ଆକ୍ରମଣ କରିଥିଲେ ଏବଂ ସେମାନଙ୍କର ହତ୍ୟା କରିବା ପରେ ତାଙ୍କେ ଧରି ଯାଉଥିବା ଗାଡିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନିଆଁ ଲଗେଇ ପୋଡି ଦେଇଛନ୍ତି। ତେବେ ଯେଭଳି ଭାବେ ପ୍ରମାଣ ନଷ୍ଟ କରିବା ନିମନ୍ତେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଦେହର ଆଉ କିଛି ଅଂଶ ମଧ୍ୟ ରହିନାହିଁ, ରୂପେ ଜଳି ପଡି ନଷ୍ଟ ହୋଇଯାଇଛି। ଏବଂ ସକାଳ ସମୟରେ ସ୍ଥାନୀୟ ବାସିନ୍ଦା ଏହାକୁ ଦେଖି ଖବର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଥାନାକୁ ମଧ୍ୟ ଏନେଇ ଜଣାଇଥିଲେ ଏବଂ ଦିଗପହଣ୍ଡି ଥାନା ପୋଲିସ ସମ୍ପୂର୍ଣ୍ଣ ଟିମ୍ ସହିତ ଆସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଘଟଣାସ୍ଥଳରେ ନିଜେ ଚିକିଟି ଏସଡିପିଓ, ଦିଗପହଣ୍ଡି ଆଇଆଇସି ଏବଂ ଦିଗପହଣ୍ଡି ଥାନା ପୋଲିସର ଏକ ଟିମ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ଯେହେତୁ ଶିବ ଗୌଡ଼ ଆଉ ଦୁଇ ଜଣ ଶ୍ରମିକ ଶ୍ରେଣୀୟ ଲୋକ ରହିଥିବା ବେଳେ ସେମାନଙ୍କର କୌଣସି ପ୍ରକାର ପୂର୍ବ ଶତ୍ରୁତା ରହିଛି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି। ଯେହେତୁ ପରିବାର ଲୋକଙ୍କୁ ଡକାଯିବା
ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ମହୁଡ଼ା ଗାଁରେ ଡବଲ ମର୍ଡର ହୋଇଛି। ମହୁଡ଼ା ଗାଁର ଶିବ ଗୌଡ଼, ଲିଟୁ ଗୌଡ଼ଙ୍କୁ ହତ୍ୟା କରାଯାଇଛି। ହତ୍ୟା କରିବା ପରେ ସେମାନଙ୍କ ବାଇକ୍କୁ ପୋଡ଼ି ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଡବଲ ମର୍ଡର ହୋଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବାର ସନ୍ଦେହ। ତେବେ କୈଳାସ, ଫେରୁଛି ଆପଣଙ୍କ ପାଖକୁ, ଏ ବଡ଼ ଖବର ଉପରେ ନଜର ରଖିଥାନ୍ତୁ। ଆଜି ହେଉଛି ପବିତ୍ର ହରିଶୟନ।